ଇତିହାସ ସେଇମାନେ ଲେଖନ୍ତି ଯେଉଁମାନେ ଜୀବିତ ରୁହନ୍ତି। ହେଲେ ତୁମେ ଏବେ ସ୍ୱରାଜ ଆନ୍ଦୋଳନରେ ଶହୀଦ ହେବାକୁ ଯାଉଛ, ଅର୍ଥାତ୍ ମରିବାକୁ ଯାଉଛ। ଆଉ ଯେଉଁମାନେ ମରିଯାଆନ୍ତି ସେମାନଙ୍କ ଇତିହାସ କିଏ ଲେଖେ? ସେମାନଙ୍କ ପ୍ରିୟଜନ ସାଆନ୍ତେ। ସେମାନଙ୍କ ପ୍ରିୟଜନ ଯେମିତିକି ମିତ୍ର। ଆଉ ସାରା ଦୁନିଆ ଜାଣିଛି ଦିଗନ୍ତ କେଶରୀ ରାୟଚୌଧୁରୀଙ୍କ ପ୍ରିୟ ମିତ୍ର କିଏ? ମୁଁ। ତା ମାନେ ତୁମ ଇତିହାସ ଲେଖିବା ଦାୟିତ୍ୱ ଏବେ ମୋର ଏଇ ଦୁଇ ହାତରେ ଅଛି। ଏବେ ତୁମେ କୁହ, ମୁଁ ତୁମର କେମିତିଆ ଇତିହାସଟେ ଲେଖିବି? ତୁମକୁ କ'ଣ ଲାଗିଲା ଏ ଅର୍ଦ୍ଧନଗ୍ନ ମଣିଷମାନଙ୍କ ପାଇଁ ତୁମେ ସ୍ୱରାଜ ନେଇ ଆସିବ? ହୁଁ? ଆଉ ଏ ଧନୁ ତୀର ଖଣ୍ଡାଗାତି ନେଇ ସେ ଇଂରେଜମାନଙ୍କ ବୋମା ବନ୍ଧୁକ ଆଗରେ କେତେ ସମୟ ତିଷ୍ଠି ପାରିଥାନ୍ତ? ହେଁ? ଆରେ ବୁଝୁନ କାହିଁକି? ଯେମିତି ନଦୀର ବିପରୀତ ଦିଗରେ ସନ୍ତରଣ କରିବା ଅସମ୍ଭବ, ଠିକ୍ ସେମିତି ଏ ଇଂରେଜମାନଙ୍କ ହାତରୁ ସ୍ୱରାଜ ଛଡ଼େଇ ଆଣିବା ଅସମ୍ଭବ। ଆଉ ସେଥିପାଇଁ ତୁମ ବନ୍ଧୁ ଅର୍ଥାତ୍ ମୁଁ ନଦୀର ଦିଗ ଅନୁସାରେ ସନ୍ତରଣ କରିବାକୁ ଲାଗିଲି। ତା ଛଡ଼ା ତୁମେ ଯୋଉ ସ୍ୱରାଜ ସ୍ୱରାଜ କହୁନ କି, ଏ ସ୍ୱରାଜ ଆସିଲେ ରାଜା ଆଉ ପ୍ରଜା ଭିତରେ କୌଣସି ଫରକ ରହିବନି, ପୋଇଲି ଆଉ ସାଆନ୍ତ ଭିତରେ କୌଣସି ଫରକ ରହିବ ନାହିଁ, ଯୋଉଟା କି ମତେ ପସନ୍ଦ ନୁହଁ। ଏବେ ବୁଝିପାରୁଛି, ଏ ଇଂରେଜମାନଙ୍କ ସହିତ ହାତ ମିଶେଇଲେ ହିଁ ମୋର ଫାଇଦା ଅଛି। ମୋ ଭବିଷ୍ୟତ, ମୋ ଭବିଷ୍ୟତର ଭବିଷ୍ୟତ ସୁରକ୍ଷିତ ରହିପାରିବ।